Guys, welcome to my channel Sumit Odia Vlogs. ତ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଆଜି ମୋ ଅଫିସ୍ ଛୁଟି ଅଛି। ତ ଆପଣ ବ୍ଲଗ୍କୁ ଆଜି ଏବେଠୁ ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ଏବେ ଯାଉଛି ମୁଁ, ଟିକେ କାମ ଅଛି ଯେ କି ବାଜାଜ ଫାଇନାନ୍ସ ଅଫିସ୍ ଯାଉଛି, ଟିକେ କାମ ଅଛି ସକାଳୁ। ଆଉ ବ୍ରେକଫାଷ୍ଟ କିଛି ହେଇନି। ଆଉ ଆଜି ଲଞ୍ଚ ପାଇଁ ବି ମାନେ ମାଛ ଫାଛ ସବୁ ଆସିଯାଇଛି। ମୁଁ ଦେଖୁଛି ଲଞ୍ଚ କ'ଣ ଅଛି। ମାନେ ଆଜି ହେଉଛି ଗରମ ଭାତ ଆଉ ମାଛ ମୁଁ ଆଣି ସକାଳୁ ଭାଜି ଦେଇଛି। ଆଉ ଯାଉଛି ବି ମସଲା ମସଲି ସବୁ ଜିନିଷ, ପିଆଜ ସରିଯାଇଛି। ମାର୍କେଟ ଯିବି, ମାର୍କେଟ ପିଆଜ ଫିଆଜ ଟିକେ କିଣାକିଣି କରିବି ଆଉ କାକୁଡ଼ି ସାଲାଡ଼ ଟିକେ ବନେଇବି। କାକୁଡ଼ି ଫାକୁଡ଼ି ଆଣିବି ଆଉ ଦହି ଟିକେ ଆଣିବି, ଆଣିକି ଆଉ ଆସିବି। ଆଉ ଟିକେ କାମ ଯେଉଁ କହୁଥିଲି, ବାଜାଜ ଫାଇନାନ୍ସ ଅଫିସ୍ ଟିକେ କାମ ଅଛି, ଏଇ ଇନ୍ସୁରାନ୍ସ ବଗେରା ଟିକେ କାମ ଅଛି, ସେଠିକି ଯିବି ଆଗ। ସେଠୁ ଯାଇକି ପରିବା କିଣିକି ଆପଣଙ୍କ ସହ କଥା ହେଉଛି। ଏଇଟା ମୋର ନୂଆ ଗୋପ୍ରୋ କ୍ୟାମେରା ଆସିଛି, ଗୋପ୍ରୋ 36 ପ୍ରୋ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ବାଜାଜ ଫାଇନାନ୍ସ ଅଫିସରେ ପହଞ୍ଚିଗଲି। ମୁଁ ଦେଖୁଛି ଆପଣଙ୍କ ଅଫିସ୍ ଆମର ବାଜାଜ ଫାଇନାନ୍ସ ଖୋଲିଗଲାଣି। ଆମର ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ଅଛି, କଳିଙ୍ଗ ଷ୍ଟାଡ଼ିୟମ୍ ଯେଉଁ ଇଣ୍ଡିଆନ୍ ଅଏଲ୍ ଅଛି, ଇଣ୍ଡିଆନ୍ ଅଏଲ୍ ଅପୋଜିଟ୍ରେ ପଡ଼ିବ ବାଜାଜ ଫାଇନାନ୍ସ ଅଫିସ୍। କାମ ଦେବ, ଭିଡ଼ିଓ ଦେଖିଦେବେ। ଆଉ ହେଉଛି କାମଟା କରିଦିଏ, ତ ପରେ କଥା ହେଉଛି। ସାଙ୍ଗମାନେ, ମୁଁ ଆସିଥିଲି ବାଜାଜ ଫାଇନାନ୍ସ ଅଫିସରୁ କହୁଥିଲି। ଆଉ ଏଠି ମାନେ ତାଙ୍କ ଷ୍ଟାଫଙ୍କର ବହୁତ ମାନେ ସର୍ଭିସ୍ ବହୁତ ବଢ଼ିଆ ଆଉ କଷ୍ଟମରଙ୍କ ସର୍ଭିସ୍ ବହୁତ ଭଲ। ଆଉ ମାନେ ଯେଉଁ ଗୋଟେ ଗୋଟେ ଜାଗା ଥାନ୍ତି, ଯେଉଁ ଟିଙ୍ଗି ଟିଙ୍ଗି ଯେଉଁ ଚିଲାନ୍ତି, ପୁରା କାମ ତୁମ କରିବେନି, ତୁମ କରିବେନି, ପୁଣି ତୁମକୁ ଛଅ ପଦ ନାଁ କହିବେ। ଆଙ୍କର ଭାଇ ସର୍ଭିସ୍ ବହୁତ ହି ବଢ଼ିଆ। ଆଉ ରେଟିଂ ଭାଇ 5ରୁ 5 ଷ୍ଟାର୍ ଦେବି, ବହୁତ ବଢ଼ିଆ ରେଟିଂ। ସାଙ୍ଗମାନେ, ମୁଁ ଏବେ ଯାଉଛି ଆଉ ଭାବୁଛି ଟିକେ ଯିବି ବୋଲି ଆମର କଳ୍ପନା ମ୍ୟୁଜିୟମ୍ ଯାଇଥାନ୍ତି। ଭାବୁଛି ଦେଖିବା, ନହେଲେ ଆଜ୍ଞା କ'ଣ କରିବା, ଟାଇମ୍ ହେଲା ଯିବି, ନହେଲେ ପୁଣି ଯାଉଛି ଘରକୁ, ପରିବା ଫରିବା ନେଇକି ଯିବି, ରୋଷେଇ ଫୋଷେଇ କରିବାର ଅଛି। ଆଉ ଟାଇମ୍ ହେଲା ଯିବେ, ଟାଇମ୍ ହେଲାଣି 10ଟା 30 ହେଲାଣି, 30 ଟାଇମ୍ ହେଲାଣି। ଯାଉଛି ଏବେ ଘରକୁ ଆଉ ଘରେ ଦେଖାହେଉଛି। ଆଉ ଫାଇନାଲି ପରିବା ସବୁ କିଣା ହେଲା ଛକରୁ, ସାମନ୍ତରାପୁର ଛକରୁ ପରିବା ସବୁ କିଣା ହେଇଗଲା। ଏବେ ମଟର ଛୁଇଁ, କାକୁଡ଼ି ଫାକୁଡ଼ି ସବୁ କିଣା ହେଇଗଲା ଆଉ କଞ୍ଚା ଲଙ୍କା, ଲେମ୍ବୁ ସବୁ କିଣା ହେଇଗଲା। ଚାଲନ୍ତୁ ଯେ ଦହି କିଣିବା। ତ ସାଙ୍ଗମାନେ, ମଉସାଙ୍କୁ ନେଇଗଲି, ଦହି ଆଉ ପରିବା କିଣା ହେଇଗଲା। ହଁ, ପଳେଇଲା। ସାଙ୍ଗମାନେ, ଲେମ୍ବୁ, ଲଙ୍କା, ଦହି, ଧନିଆ ପତ୍ର ଆଉ ପିଆଜ, କାକୁଡ଼ି, ମଟର ଛୁଇଁ ସବୁ କିଣା ହେଇଗଲା। ବନେଇବା ଆଉ ଖାଇବା। ପିଆଜ କାଟୁ କାଟୁ ଆଖିରେ ବାହାରିଲା ଲୁହ। ମଟର ଛୁଇଁ ଛଡ଼ା ହେଇଯାଇଛି। ତ ସାଙ୍ଗମାନେ, ବ୍ୟାକ୍ ଟୁ କଳା କଢ଼େଇ। ଆମର ଯେଉଁ କଳା କଢ଼େଇ ଅଛି, ଆଇଁଷ ଫାଇଁଷ ହୁଏ ଏଇଥିରେ ହୁଏ। ଦେଖିପାରୁଥିବେ, ମସଲା ପୁରା କଷି ହେଲାଣି। ଏଥିରେ ଆମେ ଆଡ଼୍ କରିବା ଯାଇକି ମଟର ଛୁଇଁ। ମଟର ଛୁଇଁ ପଡ଼ିଗଲା। ମସଲା ଆକ୍ଚୁଆଲି ହେଇଗଲାଣି, ମଟର ଛୁଇଁ ପଡ଼ିଲା, ଖାଲି ଆଳୁଟା ପଡ଼ିକି ଟିକେ ଖାଲି ପାଣି ଦିଆହେବ। ଆଉ ସାଙ୍ଗମାନେ, ପାଣି ଦେଇଦେବା ଆମେ ଏଥର। ସାଙ୍ଗମାନେ, ମାଛ ତରକାରୀ ରେଡ଼ି ହେଇଗଲା, ଦେଖିପାରୁଥିବେ। ଏବେ ଆମେ ପକେଇବା ଯାଇକି ଧନିଆ ପତ୍ର। ଧନିଆ ପତ୍ର ପଡ଼ିଗଲା, ଏବେ ଆକୁ ଘୋଡ଼େଇ ଦେବା। ସାଙ୍ଗମାନେ, ମୁଁ ତ ଦହି ଆଇଲି, ଦେଖିବେ ଯେଉଁ ମଉସା ଯେଉଁ ମୋ ଫୋନ୍ପେ ଚେକ୍ କଲେ, ଦୁଇ ତିନି ଥର ଚେକ୍ କଲେ, ମୋ କେତେ ଟଙ୍କା ଚେକ୍ କଲେ, କେଉଁ ଆକାଉଣ୍ଟକୁ ଗଲେ ଚେକ୍ କଲେ ଆଉ କେଉଁ ଡେଟ୍ରେ ଚେକ୍ କଲେ। ମାନେ ଖୁସି ଲାଗିଲା ଯାଇକି ନାଇଁ, ଯାହା ହଉ ଲୋକ ସତର୍କ ହେବା ଦରକାର, କାହିଁକିନା ଆଜି ବି ବହୁତ ସାରା ଫ୍ରଡ଼୍ ବାହାରୁଛି। ମାନେ କେଉଁ ଅଲଗା କେଉଁ 40 ଟଙ୍କା ଦେଖେଇଦେବେ ନା, ଦେଖ 40 ଟଙ୍କା ମୁଁ କଲି, ମୁଁ ଦହି 40 ଟଙ୍କା ଆଣିଲି ନା। ଆଉ ଯେଉଁମାନେ ବି ଫ୍ରଡ଼୍ କରୁଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଫ୍ରଡ଼୍ କରନ୍ତୁନି। କ'ଣ ଅଛି ଦୁନିଆରେ, ଆଜି ଅଛ କାଲି ମରିଯିବ, କିଛି ଟେନସନ୍ ନାହିଁ। ଫ୍ରଡ଼୍ ବଗେରା କରନ୍ତୁନି। ଆପଣ ଯେତିକି ପଇସା ସେତିକି ଆପଣ ଇଏ କରନ୍ତୁ, ଯେତିକି ଆଣ ସେତିକି ପିଠା କରନ୍ତୁ, ଅଧିକା ପାଣି ମିଶାନ୍ତୁନି କି। ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ପୁରା ରେଡ଼ି ପଳେଇ ଆସିଛି, ଯାଉଛି ଏବେ ଟିକେ ଖାଇବି। ଆଉ ଟାଇମ୍ ହେଲାଣି ଦେଖନ୍ତୁ 2ଟା 21, 2ଟା 21 ହେଲାଣି, ଯାଉଛି ଖାଇବି। ଦେଖନ୍ତୁ ମୋ ଲଞ୍ଚରେ କ'ଣ ଅଛି। ଦେଖନ୍ତୁ, ଭାତ, ଉଷୁନା ଭାତ ଆଉ ମାଛ ମୁଣ୍ଡ ଝୋଳ, ଯେଉଁଟା ମୁଁ ଆଜି ବନେଇଥିଲି, ଆଉ ସାଲାଡ଼। ଦେଖନ୍ତୁ, ସାଲାଡ଼ଟା ମୁଁ ଅଧିକା ଖାଏ, ମୋତେ ସାଲାଡ଼ଟା ବହୁତ ପସନ୍ଦ।
ତ ସାଙ୍ଗମାନେ, ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ସାଲାଡ଼। ଟେଷ୍ଟି। ତ ସାଙ୍ଗମାନେ, ଖାଇଦେଇ ପଳେଇଲି। ଏବେ ଯାଉଛି ଟିକେ ଶୋଇବି। ଶୋଇକି ଉଠିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ସାଙ୍ଗମାନେ, ପ୍ରବଳ ମାନେ ନିଦ ସାଙ୍ଘାତିକ ମାଇଲାଣି। ଆଜି ଯଦି ଛୁଟି ଅଛି, ଆରାମସେ ଯାଉଛି ଶୋଇପଡ଼ିବି ଟିକେ। ଶୋଇକି ଉଠିଲେ ଆପଣଙ୍କ ସହିତ ଦେଖାହେବ। ଆଉ ସାଙ୍ଗମାନେ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଲେଣି, ଭିଡ଼ିଓକୁ ଲାଇକ୍ ଟିକେ କରିଦିଅନ୍ତୁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଯେଉଁ ନାଲି ବଟନ୍ ଅଛି, ଟୋଟାଲ୍ ଫ୍ରି ଅଛି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ସାଙ୍ଗମାନେ ମଧ୍ୟ ସେୟାର କରିବେ, ସେୟାର ଟିକେ କରିଦିଅନ୍ତୁ ଆଉ ଭଲ ହୁଅନ୍ତା। ତ ସାଙ୍ଗମାନେ, ଗୁଡ଼୍ ଇଭିନିଂ ଗାଏସ୍। ସାଙ୍ଗମାନେ, ମୁଁ ଉଠିକି ଶୋଇପଡ଼ିଥିଲି। ଶୋଇକି ଉଠିକି ଯାଇଥିଲି ଛକକୁ ଯାଇଥିଲି। ଛକରୁ ଯାଇଥିଲି, ଚିକେନ୍ ଟିକେ ଆଣିଛି। ସେ ସନ୍ଧ୍ୟାବେଳେ ଟିକେ ଛୁଟି ଯାଇଥିବ, ଯେ ରୋଳା କରିବା ଆଉ ଚିକେନ୍ ପକୋଡ଼ା ଟିକେ ବନେଇବା। ଏବେ ଯାଉଛି ଚିକେନ୍ଟା କିଣିକି ହେଲେ ଚିକେନ୍ ଦୋକାନରେ ଦେଖିଲି କଟାକଟି। ତ ସାଙ୍ଗମାନେ, ଯାଉଛି ପ୍ରିପେୟାର କରିବି, ଯାଉଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ନେଇଛି 500 ଚିକେନ୍ ନେଇଛି। ତାର ଆମେ ପକାଇବା ଲୁଣ, ହଳଦୀ, ଆମେ ସବୁ ଟିକେ ଲଙ୍କାଗୁଣ୍ଡ ପକାଇବା। ଅଳ୍ପ ରାଗ କରିବା, ଧୀରେ କରିବାନି। ଲଙ୍କାଗୁଣ୍ଡ ପଡ଼ିଗଲା। ପକାଇବା ହଳଦୀ। ହଳଦୀ ଆଡ଼୍ କରିବା। ହଳଦୀ ଦେହ ପାଇଁ ବହୁତ ଭଲ। ଆଉ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ। ସେଇଟା ସବୁଠୁ ବଢ଼ିଆ ବାସ୍ନା ହେବ। ରସୁଣ ଛେଞ୍ଚା, କଞ୍ଚା ଲଙ୍କା ପକାଇଥାନ୍ତି, କଞ୍ଚା ଲଙ୍କା ବାପା ଖାଆନ୍ତି, ନହେଲେ କଞ୍ଚା ଲଙ୍କା ପକାନ୍ତି। ରସୁଣ ପଡ଼ିଲା, ରସୁଣ ବାସ୍ନା ବଢ଼ିଆ ସ୍ମେଲ୍ ଆସିବ। ତାପରେ ପକାଇବା ଯାଇକି ଆମର କର୍ଣ୍ଣଫ୍ଲୋର୍ ପକାଇବା ଆଉ ରଙ୍ଗ ପକାଇବା ଟିକେ ବେସନ ଆଉ ପକାଇବା କର୍ଣ୍ଣଫ୍ଲୋର୍। 2 ଚାମଚରେ 5 ଚାମଚ କର୍ଣ୍ଣଫ୍ଲୋର୍ ପକାଇଛି। ଆଉ ଏବେ ପଡ଼ିଗଲା କିଛି ଫୁଡ଼୍ କଲର୍ ପଡ଼ିଗଲା। ଏବେ ଟିକେ ଆମେ ହାଲକି ପାଣି ଦେଇକି ଆଉ ଟିକେ ଦହି ପକାଇଦେବା। ଟିକେ ପକାଇବା ଦେଖି ଓମଫେଡ଼ର ଦହି। ତ ଫାଇନାଲ୍ ସାଙ୍ଗମାନେ, ଏବେ ଆମେ ମେନ୍ ଜିନିଷ ପକାଇବା, ଧଳା ରାଶି। ଧଳା ରାଶି ପଡ଼ିଲେ ଟିକେ ଟେଷ୍ଟଟା ଭଲ ଲାଗିବ, ପାଟି ଟିକେ ଭଲ ଟେଷ୍ଟ ଆସିବ। Chicken leg piece ଖାଇବୁ। ଗୋପାଲ। ବହୁତ ବଢ଼ିଆ ବଢ଼ିଆ ସିଝିଯାଇଛି। ଯେତେବେଳେ ବି ପକୋଡ଼ା କରିବେ, ଫାଷ୍ଟ କ'ଣ କରିବେ, ହାଇ ଫ୍ଲେମ୍ କରିଦେବେ, ପକୋଡ଼ା ପକାଇଦେବେ, ପୁରା ଲୋ ଫ୍ଲେମ୍, କାହିଁକିନା ସେ ଆରାମସେ ଉପରଟା ଟିକେ ହେବ, ଭିତରେ ଆରାମସେ ସିଝିବ। ଗୋଟେ ଦୋକାନରେ ପକୋଡ଼ା ଖାଇଥିଲି, ସେ ପକୋଡ଼ା ତ ଦେଲା, ତା ଭିତରୁ ମୁଁ ଚୋବେଇଥିଲି, ଭିତରକୁ ବ୍ଲଡ଼ ବାହାରିଲା ଭଲସେ। ଉପର ଯେଉଁ ଫ୍ରାଏ କରିଦେଇଛି, ଭିତରେ ଟିକେ କଞ୍ଚା ଥିଲା, ବ୍ଲଡ଼ ରହିବ, ଭଲ ଲାଗିବନି। ଏଇଟା ଟ୍ରିକ୍ଟା କରନ୍ତୁ ଆଉ ବୋବାଲ ଲାଗିବ, କରି ଖାଆନ୍ତୁ। ତ ସାଙ୍ଗମାନେ, ପକୋଡ଼ାଟା ଖାଇଲି, ପକୋଡ଼ା ଲଙ୍କା ପକୋଡ଼ା ଥିଲା। ଏବେ ଟାଇମ୍ ହେଲାଣି 8:37। ସାଙ୍ଗମାନେ, ଯାଉଛି, ଟାୟାର୍ଡ଼ ଲାଗିଲେ ବହୁତ, ମାନେ ଆଜି ମାନେ ଯାଉଛି ଜଲ୍ଦି ଶୋଇପଡ଼ିବି। 8ଟା, ଶୀତ ଦିନ ନା, ଆଉ ଡିନର୍ କିଛି କରିବିନି, ଯାଉଛି ଶୋଇପଡ଼ିବି। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରିଦେବେ। ଆଉ ସାଙ୍ଗମାନେ, ଆପଣମାନେ ମୋ ରେସିପିଟା ୟୁଜ୍ କରନ୍ତୁ, ବୋବାଲ ଲାଗିବ ଟେଷ୍ଟଟା। ଧଳା ଯେଉଁ ଧଳା ରାଶି ଲାଷ୍ଟ ପକେଇଲି, ସେଇଟା ଟିକେ କ'ଣ କଲି, ପାଟି ଟିକେ ଚୋବେଇ ଦେଲି ଲାଷ୍ଟ, ତା ବାସ୍ନାଟା ବଢ଼ିଆ ଲାଗୁନି, ଏଟା ବୋବାଲ ଲାଗୁଛି। ସାଙ୍ଗମାନେ, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଲକଡାଉନ୍ ତ ଆସିଯିବ, ଆଉ କ'ଣ କରିବା, ଯାହା ତ ଛାଡ଼ ଯାଆନ୍ତୁ। ଗଭର୍ଣ୍ଣମେଣ୍ଟ ଲୋକ ଘରେ ବସି ସାଲେରୀ ପାଇବେ, ଆମେ ତ ପ୍ରାଇଭେଟ୍ ଲୋକ, ଛାଡ଼ କ'ଣ କରିବା। ସାଙ୍ଗମାନେ, ରହୁଛି। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।
ମାଲିକେ ଗୁଆ ଘିଅ, ଗୁଆ ଘିଅ।